ବିଶ୍ୱବାଣୀ ଲାଇଭ୍ର ମହାପ୍ରଭାବ। ପାଣ୍ଡିଆନଙ୍କ ପିଏସ୍ଓ ହଟାଇଲେ ମୋହନ ସରକାର। ଏକାଧିକ କନେଷ୍ଟବଳ ଏବେ ଥାନା ପିଏସ୍ଓ। ହାତରେ ଠେଙ୍ଗା ଧରି କରୁଛନ୍ତି ଡ୍ୟୁଟି। ଭିଭିଆଇପି ଭଳି ଚଳୁଥିଲେ, ଏବେ ହତାଶ। ବିଶ୍ୱବାଣୀ ଲାଇଭ୍ର ମହାପ୍ରଭାବ ଖବର ପ୍ରସାରିତ ହେବା ପରେ ମୋହନ ସରକାର ନେଲେ କଡ଼ା ପଦକ୍ଷେପ। ପ୍ରଥମେ ଭିକେ ପାଣ୍ଡିଆନଙ୍କୁ ଦିଆଯାଇଥିବା ପିଏସ୍ଓ ହଟାଇ ଦେଇଛନ୍ତି ମୋହନ ସରକାର। ଫଳରେ ଏବେ ପାଣ୍ଡିଆନ ଆଉ ପୂର୍ବ ଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିବେ ନାହିଁ। ସାଧାରଣ ଲୋକ ବା ଦଳର ଜଣେ କର୍ମୀ ଯେଉଁଭଳି ଭାବେ ସେ ଯିବା ଆସିବା କରୁଛନ୍ତି, ସେ ମଧ୍ୟ ସେହିଭଳି ରହିବେ। କେବଳ ପାଣ୍ଡିଆନ କାହିଁକି, ବିଜେଡି ସରକାର ଅମଳରେ ଯେଉଁ ମନ୍ତ୍ରୀ, ସାଂସଦ ଓ ବିଧାୟକମାନଙ୍କୁ ଯେଉଁ ପିଏସ୍ଓ ଯୋଗାଇ ଦିଆଯାଇଥିଲା, ସେମାନଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ପିଏସ୍ଓରୁ ହଟିବା ପରେ ଏବେ ସେମାନେ ହତାଶ ହୋଇପଡ଼ିଛନ୍ତି। ଏପରିକି ସେମାନଙ୍କୁ ଏବେ ଲାଜ ମଧ୍ୟ ଲାଗୁଛି ସାଧାରଣ ପୋଲିସ ଭଳି ପୋଷାକ ପିନ୍ଧିବାକୁ, ହାତରେ ଠେଙ୍ଗା ଧରି ଡ୍ୟୁଟି କରିବାକୁ। ପିଏସ୍ଓରୁ ହଟିବା ପରେ ଅନେକ ଏବେ ଜିଲ୍ଲା ପୋଲିସକୁ ମଧ୍ୟ ବଦଳି ହୋଇଛନ୍ତି। ଭିଭିଆଇପି ଭଳି ପୋଲିସ ଲାଠି ଦେଖାଉଥିବା ଏହି ପିଏସ୍ଓ ମାନଙ୍କର ଆଉ ପୂର୍ବ ଭଳି ଖାତିର ମଧ୍ୟ ନାହିଁ। ଲୋକେ ମଧ୍ୟ ଆଉ ପୂର୍ବ ଭଳି ଖୋଜା ଲୋଡ଼ା କରୁନାହାନ୍ତି। ଏପରିକି ପିଏସ୍ଓ ମାନଙ୍କୁ ବିଭିନ୍ନ ସଭା ସମିତି, ଧାରଣାସ୍ଥଳ ଆଦିରେ ଡ୍ୟୁଟିରେ ପକାଯାଉଛି, ଯାହା ସେମାନଙ୍କୁ ବାଧୁଛି। ନା କାହାକୁ କିଛି କହିପାରୁଛନ୍ତି, ନା ସହିପାରୁଛନ୍ତି। ଏଭଳି ସ୍ଥିତିରେ ଏବେ କେତେଜଣ ଦ୍ରୁତ ପିଏସ୍ଓ ମୋହନ ସରକାରଙ୍କ କିଛି ନେତାଙ୍କ ଡ୍ୟୁଟି କରିବାକୁ ଲବି କରୁଛନ୍ତି, କିନ୍ତୁ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ବିଜେଡି ସରକାର ଅମଳରେ ପିଏସ୍ଓ ଥିବା ଏହି ପୋଲିସ କର୍ମଚାରୀମାନେ ଏବେ ବିଜେପି ସରକାରଙ୍କ ଅମଳରେ ଚୁପ୍ ହୋଇଯାଇଛନ୍ତି। ସେତେବେଳେ ଧରାକୁ ସରା ମଣୁଥିବା ଏହି ପୋଲିସ କର୍ମଚାରୀମାନେ ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଆଉ କିଛି ପିଏସ୍ଓ ମାନେ କହୁଛନ୍ତି, ଆମକୁ ବିଜେପି ସରକାର ପାଖରେ ରଖିଲେ ଆମେ ବିଜେଡି ସରକାରର ପୋଲ ଖୋଲିଦେବୁ। ସରକାର ଆମକୁ ବଦଳି କରି କିଛି ଲାଭ ପାଉନାହାନ୍ତି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।